ଐତିହାସିକ ବିଦେଶ ଗସ୍ତ, ଭାରତ ପାଇଁ ବଡ଼ ଡିଲ୍। ବିଶ୍ୱର ନଜର ମୋଦିଙ୍କ ଉପରେ। ଭାରତର କୂଟନୈତିକ ଶକ୍ତିକୁ ଏବେ ସାରା ବିଶ୍ୱ ଗଭୀର ଭାବେ ନଜର ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 5 ଦିନିଆ 5 ଦେଶ ଗସ୍ତରେ ବ୍ୟସ୍ତ ଅଛନ୍ତି ଏବଂ ଏହି ଗସ୍ତ କେବଳ ଏକ ସାଧାରଣ ବିଦେଶ ଯାତ୍ରା ନୁହେଁ, ବରଂ ଭାରତର ଭବିଷ୍ୟତ ପାଇଁ ଏକ ବଡ଼ କୂଟନୀତିକ ମିଶନ ଭାବେ ଦେଖାଯାଉଛି। ୟୁଏଇ ଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ନେଦରଲ୍ୟାଣ୍ଡ, ସ୍ୱିଡେନ ଓ ନରୱେ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଆଉ ଆଜି ସେ ଇଟାଲୀ ଗସ୍ତରେ ଅଛନ୍ତି। ମାତ୍ର 5 ଦିନ ମଧ୍ୟରେ ପ୍ରାୟ 17,000 କିଲୋମିଟର ଯାତ୍ରା, ଲଗାତାର ବୈଠକ ଓ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସହିତ ମୋଦିଙ୍କ ଏହି ଦୌରା ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ଦିନିଆ ପାଞ୍ଚ ରାଷ୍ଟ୍ରୀୟ ବିଦେଶ ଗସ୍ତ ଏବେ ସାରା ବିଶ୍ୱର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ୟୁଏଇ ଠାରୁ ଆରମ୍ଭ କରି ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀ ପର୍ଯ୍ୟନ୍ତ ଏହି ମାରାଥନ ଯାତ୍ରାରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ପାଇଁ ଏକ ପରେ ଏକ ଐତିହାସିକ ଚୁକ୍ତି କରୁଛନ୍ତି। କେବଳ 5 ଦିନରେ ପ୍ରାୟ 17,000 କିଲୋମିଟର ଯାତ୍ରା, ଲଗାତାର ବୈଠକ, କୂଟନୀତିକ ଆଲୋଚନା ଏବଂ ଅନେକ ଚୁକ୍ତି, ଏହାକୁ ଭାରତୀୟ କୂଟନୀତିର ଏକ ବଡ଼ ଅଭିଯାନ ବୋଲି କୁହାଯାଉଛି। ମେ 15 ତାରିଖରେ ୟୁଏଇ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦି କେବଳ 4 ଘଣ୍ଟା ମଧ୍ୟରେ ସାତଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଥିଲେ। ସେଥିସହ ଭାରତ ପାଇଁ $5 ବିଲିୟନ ନିବେଶ ମଧ୍ୟ ସୁନିଶ୍ଚିତ କରିଥିଲେ। ଏହାପରେ ସେ ନେଦରଲ୍ୟାଣ୍ଡ ଗସ୍ତ କରିଥିଲେ, ଯେଉଁଠାରେ ବାଣିଜ୍ୟ, ସେମିକଣ୍ଡକ୍ଟର, ଏଆଇ, କ୍ୱାଣ୍ଟମ କମ୍ପ୍ୟୁଟିଂ, ମହାକାଶ ଏବଂ ସବୁଜ ହାଇଡ୍ରୋଜେନ ଉପରେ ଭାରତ ପାଇଁ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ବିଶେଷ କରି ନେଦରଲ୍ୟାଣ୍ଡର ଏଏସ୍ଏମ୍ଏଲ୍ କମ୍ପାନୀ ସହ ହୋଇଥିବା ସେମି କଣ୍ଡକ୍ଟର ସହଯୋଗକୁ ଭାରତର ଭବିଷ୍ୟତ ଟେକ୍ନୋଲୋଜି ପାଇଁ ଗେମ୍ ଚେଞ୍ଜର ବୋଲି ଦେଖାଯାଉଛି। ପରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱିଡେନ ପହଞ୍ଚିଥିଲେ। ସେଠାରେ ଏଆଇ ଏବଂ ଉଚ୍ଚ ପ୍ରଯୁକ୍ତିକୁ ନେଇ ଭାରତ ସ୍ୱିଡେନ ସହଯୋଗ ନୂଆ ଦିଗ ନେଇଛି। ଆଗାମୀ 5 ବର୍ଷରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ନିବେଶକୁ ଦ୍ୱିଗୁଣିତ କରିବା ପାଇଁ ଚୁକ୍ତି ହୋଇଛି। ସ୍ୱିଡେନ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ସର୍ବୋଚ୍ଚ ସମ୍ମାନ Royal Order of the Polar Star ପ୍ରଦାନ କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱରୁ ମୋଟ 31ଟି ଅନ୍ତର୍ଜାତୀୟ ସମ୍ମାନ ପାଇଥିବା ନେତା ହୋଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ନରୱେରେ ପହଞ୍ଚିଥିଲେ। ଗତ 43 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନରୱେ ଗସ୍ତ ହୋଇଥିବାରୁ ଏହାକୁ ଐତିହାସିକ ବୋଲି ମନାଯାଉଛି। ନରୱେର ବିଶାଳ ତୈଳ ଏବଂ ଗ୍ୟାସ ଭଣ୍ଡାର ଭାରତର ଶକ୍ତି ସୁରକ୍ଷା ପାଇଁ ଅତ୍ୟନ୍ତ ଜରୁରୀ। ସେଥିସହ ଭାରତ ଏବଂ ନରୱେ ମଧ୍ୟରେ ସମ୍ଭାବ୍ୟ ଏଫ୍ଟିଏ ଏବଂ ନରୱେର ବିଶାଳ ସାର୍ବଭୌମ ପାଣ୍ଠିରୁ ଭାରତକୁ ବଡ଼ ନିବେଶ ମିଳିବା ନେଇ ଆଲୋଚନା ଜୋର ଧରିଛି। ଏହି ଗସ୍ତ ସମୟରେ ୟୁରୋପୀୟ ସଂଘ ସହ ଭାରତର ଐତିହାସିକ ଏଫ୍ଟିଏ ଚୁକ୍ତି ମଧ୍ୟ ପୁଣି ଥରେ ଚର୍ଚ୍ଚାରେ ଆସିଛି। ଇୟୁ ରାଷ୍ଟ୍ରପତି ଉର୍ସୁଲା ଭୋନ ଡେର ଲେୟେନ କହିଛନ୍ତି ଯେ ଭାରତ ଇୟୁ ବାଣିଜ୍ୟ ଚୁକ୍ତି ବିଶ୍ୱ ବାଣିଜ୍ୟର ଏକ ନୂଆ ମାଇଲଖୁଣ୍ଟ ହେବ। ଏହି ଚୁକ୍ତି ଲାଗୁ ହେଲେ 90% ଶୁଳ୍କ ହଟିଯିବ ଏବଂ ଭାରତୀୟ ରପ୍ତାନୀକୁ ବଡ଼ ଲାଭ ମିଳିବ। ଏହି ସମୟରେ ବିଦେଶରେ ଭାରତୀୟ ସଂସ୍କୃତିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ନରୱେ ବିମାନ ବନ୍ଦରରେ ଓମ୍ ଜୟ ଜଗଦୀଶ ହରେ ସଙ୍ଗୀତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା, ଯାହା ଦେଖି ସେ ମୁଗ୍ଧ ହୋଇଯାଇଥିଲେ। ବିଦେଶୀ ଭୂମିରେ ଭାରତୀୟ ସଂସ୍କୃତି ପ୍ରତି ଏପରି ସମ୍ମାନ ଦେଖି ଭାରତୀୟମାନଙ୍କ ଗର୍ବ ଆହୁରି ବଢିଛି। ଏହିପରି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଭିଏତନାମ ଓ ଦକ୍ଷିଣ କୋରିଆ ଗସ୍ତରେ ଅଛନ୍ତି। ସେଠାରେ ସେ ପ୍ରତିରକ୍ଷା ସହଯୋଗ, ସାମୁଦ୍ରିକ ସୁରକ୍ଷା ଏବଂ ରଣନୀତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା କରିବେ। ସମଗ୍ର ଭାବେ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ପାଞ୍ଚ ରାଷ୍ଟ୍ରୀୟ ଗସ୍ତ କେବଳ ଏକ ସାଧାରଣ ବିଦେଶ ଯାତ୍ରା ନୁହେଁ, ଏହା ଭାରତର ଅର୍ଥନୀତି, ପ୍ରଯୁକ୍ତି, ଶକ୍ତି ସୁରକ୍ଷା, ପ୍ରତିରକ୍ଷା ଏବଂ ବିଶ୍ୱସ୍ତରୀୟ ପ୍ରଭାବକୁ ନୂଆ ଉଚ୍ଚତାକୁ ନେବାର ଏକ ବଡ଼ କୂଟନୀତିକ ଅଭିଯାନ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।